ପାରାଦୀପ ଆଇଓସିଏଲ ଗେଟ୍ ସମ୍ମୁଖରେ ପ୍ରତିବାଦ ଧାରଣା ଦେଇଛନ୍ତି ୩ ହଜାରରୁ ଅଧିକ ଶ୍ରମିକ। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ପାରାଦୀପ ତୈଳ ବିଶୋଧନାଗାରର କାର୍ଯ୍ୟ। ଦୀର୍ଘ ଦିନ ହେଲା ଶ୍ରମିକଙ୍କୁ ଆଇଓସିଏଲ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କୁ ବର୍ଦ୍ଧିତ ଦରମା, ଶ୍ରମିକଙ୍କ ଭବିଷ୍ୟନିଧି ପାଣ୍ଠିଙ୍କୁ ପ୍ରଦାନ କରିବା, ଆଇଓସିଏଲ ପରିସରରେ କ୍ୟାଣ୍ଟିନ୍ ସୁବିଧା, ପ୍ରତ୍ୟେକ ସାଇଟ୍ରେ ବିଶ୍ରାମାଗାର, ମାସର ୭ ତାରିଖ ମଧ୍ୟରେ ଦରମା, ଏସବୁ ସହିତ ଚୁକ୍ତି ଅବଧି ସରିବାର ୩ ମାସ ପୂର୍ବରୁ ଟେଣ୍ଡର କରିବା ଆଦି ୧୭ ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଶ୍ରମିକ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତି ବାପି ସର୍ଖେଲଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ।
3 ବର୍ଷ ତଳେ ଆମର ଏକ ଚୁକ୍ତିନାମା ହେଇଥିଲା ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ, ଯୋଉଟାକି ପ୍ରତ୍ୟେକ 3 ବର୍ଷରେ ସେ ଚୁକ୍ତିନାମା ଚାପ୍ଟର ଅଫ ଡିମାଣ୍ଡ ଦେଖିକିରି ସାଇନ୍ କରିବା କଥା। ତା ଉପରେ 5-6 ଥର ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ ଆମର ମିଟିଂ ସରିଗଲାଣି, କିନ୍ତୁ କୌଣସି ନିଷ୍ପତ୍ତିରେ ଆଇଓସିଏଲ ମ୍ୟାନେଜମେଣ୍ଟ ପହଞ୍ଚି ପାରୁନାହିଁ, ଯୋଉଥିପାଇଁ ଆମେ ବାଧ୍ୟ ହେଇ ଆଜି ଡିସେମ୍ବର ହେଇଗଲାଣି, ପାଖାପାଖି ବର୍ଷେ ହବାକୁ ଆସିଲାଣି, ତ ଆଜି ଆମେ ବାଧ୍ୟ ହେଇକିରି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ।
ତ ଏଥିରୁ ମାନେ ଆମେ ଯାହା ଅନୁଭବ କରୁଛୁ, ସେ ଆଇଓସିଏଲ ମ୍ୟାନେଜମେଣ୍ଟ ତରଫରୁ କୌଣସି ତତ୍ପରତା ନାହିଁ। ତାଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଶ୍ରମିକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଇଛି। ଯେ ପର୍ଯ୍ୟନ୍ତ ଆମର ଏ ନୂତନ ଚୁକ୍ତିନାମାର ସ୍ୱାକ୍ଷର ନ ହେଇଛି, ସେ ପର୍ଯ୍ୟନ୍ତ ଏଠି ଆମେ ବସି ରହିବୁ।
ଏବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପ ରିପୋର୍ଟର ଅରୁଣ ଓଝା ଅଛନ୍ତି। ଅରୁଣ, ଯାହା ଗୋଟେ ଆଲିଗେସନ ଆସୁଛି କି ପାରାଦୀପର ଆଇଓସିଏଲ ମ୍ୟାନେଜମେଣ୍ଟ କିଛି ଶୁଣୁନି ଶ୍ରମିକଙ୍କ କଥା, ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଏଇ ଯୋଉ ଆନ୍ଦୋଳନ ଦୀର୍ଘ ଦିନର ପଞ୍ଜୀଭୂତ ଅସନ୍ତୋଷକୁ ନେଇକରି ଆନ୍ଦୋଳନ, ଆମେ ସିଧାସଳଖ ଶ୍ରମିକମାନଙ୍କ ସହିତ କଥା ହେବା। ମୋ କ୍ୟାମେରା ପର୍ସନକୁ ଯଦି କହିବି ସେ ଦେଖେଇବେ କିଭଳି ଭାବରେ ଆନ୍ଦୋଳନ, କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ବସି ନିଜ ପେଟ ପାଇଁ ନିଜର ହକ୍ ମାଗୁଛନ୍ତି। ରାସ୍ତାରେ ବସି ମହିଳା ଏବଂ ପୁରୁଷ ଏମାନେ ସମସ୍ତେ ଠିକା କର୍ମଚାରୀ ରହିଛନ୍ତି। ପାଖାପାଖି ୩ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଆଇଓସିଏଲର, ସେମାନେ ଆଜି ଏଠି ବସିଛନ୍ତି। ଆମେ ସିଧାସଳଖ ଶ୍ରମିକଙ୍କ ସହିତ କଥା ହେବା ଯେ କ'ଣ ରହିଛି ସେମାନଙ୍କର ଦାବି ଏବଂ କ'ଣ ରହିଛି, କ'ଣ ପାଇଁ ସେମାନେ ଆଜି ବସିଛନ୍ତି, କ'ଣ ହେଇଛି, ଆପଣ କାହିଁ ଏଠି ବସିଛନ୍ତି, କ'ଣ ସମସ୍ୟା ସବୁ ରହିଛି?
ଆମେ ଏଠି 17 ଦଫା ଦାବି ନେଇ ଆଜି ବସିବାର କାରଣ ହେଇକି ଯେ ଆମର 2019 ମସିହାରେ ଏକ ଚୁକ୍ତି ହେଇଥିଲା ଫେବୃଆରୀ ମାସରେ, ସେଟା 2022 20 ତାରିଖରେ ଯେପର୍ଯ୍ୟନ୍ତ ସରିଗଲାଣି। ଯେହେତୁ ଆମ ଆଇଓସିଏଲକୁ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ଆଇଓସିଏଲ ଆମ କଥା ଶୁଣିଲା ନାହିଁ, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବାପି ଭାଇକି ନେଇକି ଓହ୍ଲେଇଛୁ। ଆମର ଓହ୍ଲେଇବାର କାରଣ ଏଇକି ଯେ ଆମର କ୍ୟାଣ୍ଟିନ୍ର ସୁବିଧା ନାହିଁ, ତାପରେ ପାଣିର ପ୍ଲାଣ୍ଟରେ ବି ସୁବିଧା ନାହିଁ। ଆମ ଆଇଓସିଏଲର ପିଲାମାନେ ଯେଉଁଠି ବିବେକାନନ୍ଦ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆମର ଶ୍ରମିକ ଭାଇମାନେ ଯେଉଁ ଅଛନ୍ତି, ଆମେ ଇଏସ୍ଆଇ ଥ୍ରୁ ଟ୍ରିଟମେଣ୍ଟ ହେଉଛି, ପ୍ରପର ଟ୍ରିଟମେଣ୍ଟ ବି ଆମକୁ ମିଳୁନି। ତାଙ୍କ ପିଲା ଯେଉଁ ଦିଲ୍ଲୀ ପବ୍ଲିକ ସ୍କୁଲ ଡିପିଏସ୍ରେ ଟାଉନସିପ୍ରେ 6 ନମ୍ବରରେ ପଢ଼ୁଛନ୍ତି, ଆମ ପିଲା ଓଡ଼ିଆ ମିଡ଼ିୟମ ସ୍କୁଲରେ କେଉଁଠି ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମେ ସେଠି ପଢ଼ିବା ପାଇଁ ଆମ କତିରେ ଅର୍ଥ ନାହିଁ। ଯେହେତୁ ଆମେ ଅଣକୁଶଳୀ କାରିଗର ହିସାବରେ 12,000 ଟଙ୍କା ଦରମା ପାଉଛୁ, ଆମେ ଯେହେତୁ ଯିବା ଆସିବା କରିବାରେ ତେଲ ପେଟ୍ରୋଲ ଲିଟର 100 ଟଙ୍କା ହେଲାଣି, ଆମେ ଦିନକୁ 100 ଟଙ୍କା ଲେଖାଏଁ ତେଲ ପକେଇବୁ, 26ଟା ଡ୍ୟୁଟିରେ ଏଇଠି ତ 2600 ଟଙ୍କା ଆମେ ଦେଇଦେଲୁ। ଠିକ୍ ଅଛି, ତା ଦେହରେ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଯେହେତୁ ମାସକୁ ଆମେ 6,000 ଟଙ୍କା ଆଉ ଦରମା ପାଇକି ଆମେ କେମିତି ଆମ ପରିବାର ଭରଣ ପୋଷଣ କରିବୁ?
ତ ଶୁଣୁଥିଲେ ଗାୟତ୍ରୀ, ଯୋଉ କଥା କୁହାଯାଉଛି ଯେ ସମାନ କାମକୁ ଯୋଉ ସମାନ ଦରମା, କେନ୍ଦ୍ର ସରକାର ନୀତି ଆଣିଥିଲେ ସମାନ କାମକୁ ସମାନ ଦରମା, କିନ୍ତୁ ତାହା ଆଇଓସିଏଲ କର୍ତ୍ତୃପକ୍ଷ ହେଉନାହିଁ। କାହିଁକି ନା ଆଇଓସିଏଲ କର୍ତ୍ତୃପକ୍ଷଙ୍କ ଯୋଉ ଟାଳଟୁଳ ନୀତି ଯୋଗୁଁ ତାହା ଆଜି
ନିହାତି ଭାବେ ଦେଖୁଛୁ କିଭଳି ଭାବେ ବିକ୍ଷୋଭ ଚାଲିଛି ବର୍ତ୍ତମାନ ସମୟରେ। ସେମାନଙ୍କ ଦାବି ହେଲା କି ମ୍ୟାନେଜମେଣ୍ଟ କିଛି ଶୁଣୁନି। ସେମାନେ ଆଗରୁ ମଧ୍ୟ ଦାବି ଦୋହରାଇଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ଶୁଣୁନି, ଯାହା ବିରୋଧରେ ବର୍ତ୍ତମାନ ସେମାନେ ଆନ୍ଦୋଳନ ବିକ୍ଷୋଭ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ଓଝା ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।